ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲରେ ଜିଲ୍ଲା ଚେସ୍ ଚାମ୍ପିୟନସିପ୍ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଚେସ୍ ଚାମ୍ପିୟନସିପ୍ 2024 ଜିନିୟସ୍ ଚେସ୍ ଏକାଡେମୀ ଏବଂ ଏଇ ତ ଜୀବନ ଚାରିଟେବଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ମାନସିକ ଦକ୍ଷତା ବୃଦ୍ଧି ବର୍ତ୍ତମାନର ପିଢ଼ିଙ୍କ ପାଇଁ ପ୍ରମୁଖ ଆବଶ୍ୟକତା ପାଲଟି ସାରିଛି ଏବଂ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କର ମାନସିକ ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ କରାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିନିୟସ୍ ଚେସ୍ ଏକାଡେମୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଇ ତ ଜୀବନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ସ୍କୁଲ ଚେସ୍ ଚାମ୍ପିୟନସିପ୍ ଆୟୋଜିତ କରାଯାଇଥିଲା ଏବଂ ଏହି ଚେସ୍ ଚାମ୍ପିୟନସିପ୍ ଛାତ୍ରଛାତ୍ରୀମାନଙ୍କର ମାନସିକ ଦକ୍ଷତା ବୃଦ୍ଧିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଆୟୋଜକମାନେ କହିଥିଲେ। ଏହି ଜିଲ୍ଲା ସ୍କୁଲ ଚେସ୍ ଚାମ୍ପିୟନସିପ୍ 2024ରେ ଏହି ତ ଜୀବନ ଚାରିଟେବଲ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ମୁଁ ଦେଖିଲି ଛୁଆମାନଙ୍କ ଭିତରେ ଏତେ ଉତ୍ସାହ ଅଛି, ଏତେ ଭଲ ଭାବେ ଖେଳିଲେ, ମାନେ ଏତେ ବ୍ରେନ୍ର କଥା, ମାନେ ଯେମିତି କହୁଛନ୍ତି ଲୋକମାନେ କି ଯେମିତି ବ୍ରେନ୍ ଲଗାଇକରି ଖେଳା ହେଉଛି, ମାନେ ଏଠି ବହୁତ ଏତେ ସାନ ସାନ ପିଲାମାନେ ଏତେ ବଢ଼ିଆ ଖେଳିଲେ, ବଡ଼ ଖୁସି ହେଲା ଦେଖିକରି କି ଆଜି ଇନି ଖେଳୁଛନ୍ତି। ମାନେ ଲାଗୁଛି କାଲି ସେ ରାଜ୍ୟରେ ଖେଳିବେ, ଦେଶରେ ଖେଳିବେ, ଇଣ୍ଟରନ୍ୟାସନାଲ୍। ବହୁତ ମାନେ ଏତେ ପପୁଲାର ଗେମ୍ ଅଛି ଚେସ୍ର ଆଉ ବହୁତ ବ୍ରେନ୍ର କାମ ଅଛି, ବ୍ରେନ୍ର କାମ ବହୁତ।
ନମସ୍କାର, ମୋ ନାଁ ସୁଜାତା ମିଶ୍ର। ଆଉ ଆଜି ଯେଉଁ ଚେସ୍ କମ୍ପିଟିସନ୍ଟା ହେଇଥିଲା, ଜିନିୟସ୍ ଚେସ୍ ଏକାଡେମୀ ଆଉ ଏଇ ତ ଜୀବନର ଚାରିଟେବୁଲ୍ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ହେଇଥିଲା ଏଇଟା। ଆଉ ଏଟାର ଅଭିପ୍ରାୟ ହେଉଛି ଯେ ଚେସ୍ ଗୋଟେ ଏନ୍ତା ଖେଳ ଏ ଯେ ସବୁ ଛୁଆମାନଙ୍କର ମାନସିକ ବୃଦ୍ଧି କର୍ସି, ତାର ଅଭିବୃଦ୍ଧି କର୍ସି। ତ ସେଥିଲାଗି ବୋଲିକି ଚେସ୍ କମ୍ପିଟିସନ୍ଟା ଇନଡୋର୍ ଗେମ୍ ଏ। ଛୁଆମାନେ ଆଜିକାଲି ମୋବାଇଲରେ ବହୁତ ଇଏ ହେଉଛନ୍। ତ ମୁଇଁ ସବୁ ଛୁଆମାନଙ୍କୁ ଏତିକି କହିମି ଯେ ମୋବାଇଲ ଛାଡ଼ିକି ଚେସ୍ ଖେଳ କମ୍ ସେ କମ୍ ଘରେ।
हेलो, मेरा नाम है श्रेया हरो। मैं अंडर 12 गर्ल्स में मैं सेकंड पोजीशन में आई हूँ और मेरे को बहुत अच्छा लग रहा है कि मैं मतलब
कितना दिन का प्रैक्टिस था आपका?
सर, मैं उतना तो प्रैक्टिस कर नहीं पाई, टाइम नहीं मिला, बट मेरे को
मैं चेस खेलना मेरा 1-2 साल हो गया हुआ।
कैसा लगा आज?
अच्छा लगा।
First place in under 17 category.
कितना दिन से प्रैक्टिस कर रहे हो?
एक साल हो गया।
एक साल से। कितना गेम खेल चुके हो?
माइंड शार्प होता है।
आप कितना बार खेल चुके हो?
मैं दो तीन बार।
दो तीन बार। अच्छा, और सामने वाले का प्लेयर का आप ब्रेन रीड कर सकते हो, पढ़ सकते हो?
ब्रेन नहीं, प्लेयर अगर नहीं रीड कर सकते, आप मूव्स आगे तक देख सकते हो अपना पोजीशन का।
खेलने का कोई उसूल है?
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।